Hello guys, welcome to my mini vlog. ତ ଏଥର କୁମାର ପୂର୍ଣିମା ପାଇଁ ମୋ ଶାଶୁ ମା ମୋତେ ଏଇ ଶାଢ଼ୀଟା ଗିଫ୍ଟ କରିଛନ୍ତି। ତ ଆସନ୍ତୁ ସଜବାଜ ହେଇ କୁମାର ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରିବା। ମୁଁ ଏଇଠି ମୋର ମେକଅପ୍ ପାଇଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର ମେକଅପ୍ ପ୍ରଡକ୍ଟ।
ଯେତେବେଳେ ମୋତେ ଇନଷ୍ଟାଣ୍ଟ ଗ୍ଲୋ ଦରକାର ଥାଏ, ମୁଁ ୟୁଜ୍ କରେ ଫେସେସ୍ କାନାଡ଼ାର ଷ୍ଟ୍ରୋବ୍ କ୍ରିମ୍। ଏଇଟା ୟୁଜ୍ କଲା ପରେ ସ୍କିନ୍ ଡଲ୍ ଆଉ ଅଏଲି ରହିନଥାଏ ଆଉ ମିଳିଥାଏ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ, କାହିଁକି ନା ଏଥିରେ ଅଛି shea butter and hyaluronic acid, ଯୋଉଟାକି ଆପଣଙ୍କୁ ଦେଇଥାଏ ଫୁଲ୍ ଡେ ହାଇଡ୍ରେସନ୍। ଏଣ୍ଡ ଏଇଟାକୁ ଆପଣ ଏଜ୍ ଏ ହାଇଲାଇଟର ବି ୟୁଜ୍ କରିପାରିବେ। ଦେନ୍ ମୁଁ ୟୁଜ୍ କଲି ଫେସେସ୍ କାନାଡ଼ାର Hydra Matte 3 in 1 foundation with SPF 30। ଆକୁ ଷ୍ଟ୍ରୋବ୍ କ୍ରିମ୍ ସହ ମିକ୍ସ କରି ୟୁଜ୍ କଲି। ଏଇଟା ବହୁତ ଲାଇଟ୍ ୱେଟ୍ ହେବା ସହ ଆପଣଙ୍କ ଅନଇଭେନ୍ ସ୍କିନ୍ ଟୋନ୍କୁ ରିମୁଭ୍ କରି ଦେଇଥାଏ ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍। ଆଉ ଏଇଟା ସନ୍ ପ୍ରୋଟେକ୍ଟିଂ ହେବା ସହ ଦେଇଥାଏ 24 hour hydration. And ଲାଷ୍ଟରେ ମୁଁ ୟୁଜ୍ କଲି ଫେସେସ୍ କାନାଡ଼ାର Comfy Matte Wow lipstick in the shade Coco Crush। ଏଇଟା ହାଇଲି ପିଗମେଣ୍ଟେଡ୍ ହେବା ସହ ଲଙ୍ଗ ଲାଷ୍ଟିଂ ବି ହୋଇଥାଏ। ଏଣ୍ଡ ଏଇଟା ଆପଣଙ୍କୁ ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍ ଦେବା ସହ ବଜେଟ୍ ଫ୍ରେଣ୍ଡଲି ବି ହୋଇଥାଏ।
ଏଣ୍ଡ ଏଇଟାକୁ ଆପଣମାନେ as a blusher and eye shadow ହିସାବରେ ବି ୟୁଜ୍ କରିପାରିବେ।
ଏଇଠି ହେଇଗଲା ମୋର ମେକଅପ୍ କମ୍ପ୍ଲିଟ୍ ଆଉ ଏଇଟା ହେଉଛି ମୋର ଫାଇନାଲ ଲୁକ୍।
ଦେନ୍ ଏଇଠି ଅଳତା ଲଗେଇକି ଆମେ ଆସି ଯାଇଥିଲୁ ଛାତ ଉପରକୁ ଆଞ୍ଜୁଳି ଟେକିବା ପାଇଁ। ଆଉ ଆମ କୁନି ଝିଅ ସିଆର ବି ଏଇଟା ଫାଷ୍ଟ କୁମାର ପୂର୍ଣିମା ଥିଲା। ଆଉ ସତ କହିବାକୁ ଗଲେ ମୋର ବି ଏଇଟା ଫାଷ୍ଟ ଆଉ ଲାଷ୍ଟ କୁମାର ପୂର୍ଣିମା ଥିଲା, କାରଣ ମୁଁ ଝିଅ ସମୟରୁ କେବେ ବି କୁମାର ପୂର୍ଣିମା କରିନଥିଲି। ତ ମୋତେ କିଛି ଜଣା ବି ପଡୁନଥିଲା, ମୋତେ ସବୁ କହି ଦଉଥିଲେ କେମିତି କ'ଣ କରାଯାଏ।
ଏଣ୍ଡ ଯଦି
ଫେସେସ୍ କାନାଡ଼ାର ମେକଅପ୍ ପ୍ରଡକ୍ଟ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏଇଟା ଫ୍ଲିପକାର୍ଟ, ଆମାଜନ, ନାଇକା, ପର୍ପଲରୁ ପରଚେଜ କରିପାରିବେ, ନହେଲେ ଏଇ କ୍ୟୁଆର୍କୁ ସ୍କାନ୍ କରନ୍ତୁ।